ମାଡ଼ି ଆସୁଥିଲା ନିଆଁ। ଅଣନିଶ୍ୱାସୀ କରିବା ସହ କଳା ବାଦଲ ପରି ଘେରି ଯାଇଥିଲା ଧୂଆଁ। ତଳେ ଚିତ୍କାର କରି ଚାଲିଥିଲେ ଲୋକେ। କୁକୁରକୁ ଛାଡ଼ି ତୁମେ ତଳକୁ ସୁରକ୍ଷିତ ଆସିଯାଅ ବୋଲି କହିଥିଲେ ପଡ଼ୋଶୀ। ହେଲେ କାହା କଥା ଶୁଣି ନଥିଲେ ମହିଳା। ଜୀବିତ ଦୁଇ ପୋଷା କୁକୁରଙ୍କୁ ସାଙ୍ଗରେ ନେଇ ଯିବି ବୋଲି ନିଷ୍ପତ୍ତି ନେଇ ସାରିଥିଲେ ମହିଳା। ତଳେ ଠିଆ ହୋଇ ଚିତ୍କାର କରୁଥିବା ଲୋକଙ୍କର ଛାତି ଥରି ଉଠୁଥିଲା। ହେଲେ ଡରି ନଥିଲେ ଫିଲିପାଇନ୍ସର ଏହି ମହିଳା। ତାଙ୍କର ସାହସିକତାର ଭିଡିଓ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ପ୍ରତି ସୋସିଆଲ ମିଡିଆରେ ଏବେ ଛାଇ ଯାଇଛନ୍ତି ମହିଳା। ନିଆଁର ଚାଦର ଭିତରୁ ସେ କିଭଳି ସାହସର ସହ ବାହାରକୁ ଆସିଥିଲେ, ତାହା ବିଶ୍ୱ ଦେଖୁଛି। ହୃତ୍ସ୍ପନ୍ଦନ ବନ୍ଦ କରିଦେବା ଭଳି ଏହି ଘଟଣାଟି ଘଟିଥିଲା ଫିଲିପାଇନ୍ସର ମଣ୍ଡାଓ ସହରରେ। ହଠାତ୍ ଘରେ ନିଆଁ ଲାଗିଯିବାରୁ ବାହାରକୁ ଆସିପାରି ନଥିଲେ ମହିଳା। ନିଆଁ ପୁରା ଘରକୁ ଛାରଖାର କରିଦେବା ସହ କଳା ଧୂଆଁର ଚାଦର ଅଣନିଶ୍ୱାସୀ କରି ପକାଉଥିଲା। ଜୀବନ ବଞ୍ଚାଇବାକୁ ବାଲକୋନିକୁ ଦୌଡ଼ିଥିଲେ ମହିଳା। ସାହାଯ୍ୟ ପାଇଁ ଆରମ୍ଭ କରିଦେଇଥିଲେ ଚିତ୍କାର। ମହିଳାଙ୍କ ପାଟି ଶୁଣି ପହଞ୍ଚିଥିଲେ ପଡ଼ୋଶୀ। ଖବର ପାଇ ପହଞ୍ଚି ସାରିଥିଲା ଅଗ୍ନିଶମ ବାହିନୀ। ଆଉ ଏହାପରେ ମହିଳାଙ୍କୁ ସୁରକ୍ଷିତ ତଳକୁ ଆଣିବା ପାଇଁ ଆରମ୍ଭ କରାଯାଇଥିଲା ସଂଘର୍ଷ। ନିଶୁଣି ଲଗାଇ ମହିଳାଙ୍କୁ ତଳକୁ ଓହ୍ଲାଇବାକୁ କହିଥିଲେ ଅଗ୍ନିଶମ ବାହିନୀ। ହେଲେ ନିଜେ ନ ଆସି ସେ ପ୍ରଥମେ ଦୁଇ ପୋଷା କୁକୁରଙ୍କୁ ତଳକୁ ଫିଙ୍ଗିଥିଲେ। ତଳେ ଥିବା ଲୋକେ କୁକୁରଙ୍କୁ ସୁରକ୍ଷିତ ଉଦ୍ଧାର କରିସାରିବା ପରେ ମହିଳା ଜଣକ ତଳକୁ ଆସିବାକୁ ଉଦ୍ୟମ ଆରମ୍ଭ କରିଥିଲେ। ଭାଇରାଲ ଭିଡିଓରେ ଦେଖାଯାଇଛି ଯେ ମହିଳା ଜଣକ ତଳକୁ ଆସିବା ସମୟରେ ତାଙ୍କ ଆଡ଼କୁ ନିଆଁ ଓ ଧୂଆଁ ଦ୍ରୁତ ଗତିରେ ମାଡ଼ି ଆସୁଛି। ଗୋଟାଏ ସମୟରେ କଳା ଧୂଆଁ ତାଙ୍କୁ ଘେରି ଯାଇଥିବା ମଧ୍ୟ ଦେଖାଯାଉଛି। ଏହା ଦେଖି ତଳେ ଥିବା ଲୋକେ ଡରରେ ଚିତ୍କାର କରୁଥିଲେ ବି ଡରୁନାହାନ୍ତି ମହିଳା। ଧୀରେ ଧୀରେ ସେ ଅଗ୍ନିଶମ ବାହିନୀର ନିର୍ଦ୍ଦେଶକୁ ଅନୁସରଣ କରି ତଳକୁ ଓହ୍ଲାଇ ଆସୁଛନ୍ତି। ଏହି ଭିଡିଓ ଭାଇରାଲ ହେବା ପରେ ଏବେ ଲୋକେ ମହିଳାଙ୍କ ସାହସକୁ ସଲାମ କରିଛନ୍ତି। ଅନେକ ତାଙ୍କୁ ଅସଲ ହିରୋ ବୋଲି କହିବା ଆରମ୍ଭ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।